Hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଯେହେତୁ ଆପଣମାନେ ଜାଣିଛନ୍ତି, ଏବେ ନ୍ୟୁ ଇୟର୍ ଛୁଟି ଚାଲିଛି ଆଉ ନ୍ୟୁ ଇୟର୍ ଛୁଟିରେ ମୁଁ ଘରକୁ ଆସିଥିଲି, କିନ୍ତୁ ଯିବାକୁ ବାହାରିଲିଣି, ଏଯାଏଁ କିଛି ବି ଭ୍ଲଗ୍ କରିନି। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି। ଏନିୱେଜ୍, ମୁଁ ଆସିକି ଯିବାକୁ ବାହାରିଲିଣି, କିନ୍ତୁ କିଛି ବି ଭିଡ଼ିଓଜ୍ ମାନେ କରିନଥିଲି, କାହିଁକିନା ମୁଁ କୁଆଡ଼େ ବି ଯାଇନଥିଲି, ଘରେ ହିଁ ଥିଲି। ଘରେ ଟିକେ ବାପା, ମାନେ ମୋ ଜେଜେ, ତାଙ୍କ ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ କି ଆମେମାନେ କୁଆଡ଼େ ବି ଯାଇନୁ, ଘରେ ହିଁ ଥିଲୁ। ତା ଛଡ଼ା ମୋ ସାନ ଭାଇ, ଆମ ଲାଡ଼ଲା ବ୍ରଦର, ସିଏ ଯେହେତୁ ଆସିନାହାନ୍ତି, ତାଙ୍କର ଏକ୍ଜାମ୍ ଚାଲିଛି, ସେ ହଷ୍ଟେଲରେ ଅଛନ୍ତି, ତ ତାଙ୍କ ବିନା ତ ଆମେ ଅଧୁରା। ସିଏ ଯେହେତୁ ନାହାନ୍ତି, ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଲାନି। ତ ସେଥିପାଇଁ ଯେହେତୁ କୁଆଡ଼େ ଯାଇନି, ତ କ'ଣ ବ୍ଲଗ୍ କରିବି? ମୋର ତ ଘରକୁ ଆସି ରେଷ୍ଟ ନେଇ ନେଇ ଶୋଇ ଶୋଇକି ଦିନ ଯାଇଛି। ଯେମିତିକି ଆପଣମାନେ ଦେଖିଥିବେ, ମୁଁ କୌଣସି ବି ଭିଡ଼ିଓଜ୍ ଆଉ ପୋଷ୍ଟ କରିପାରୁନି ଏତେଟା, କାହିଁକିନା ମୁଁ ମାନେ ପଢ଼ାରେ ବହୁତ ବ୍ୟସ୍ତ ରହିଯାଉଛି, କାରଣ ପିଜି ଲାଇଫ୍ ସିଡ୍ୟୁଲ୍ ପୁରା ଟାଇଟ୍। ତ ସେଥିପାଇଁ କି ରେଷ୍ଟ ନେବାକୁ ବି ଠିକ୍ସେ ଟାଇମ୍ ମିଳୁନି। ଆଉ ଏକ୍ଜାମ୍ ବି ଜଷ୍ଟ ସାରିକିନା ଆସିଲି, ତ ଏକ୍ଜାମ୍ ଯେହେତୁ ଥିଲା, ଟାଇମ୍ ତ ଜମାରୁ ବି ହେଉନଥିଲା ଟିକେ ରେଷ୍ଟ କରିବା ପାଇଁକି। ଆଉ ଯେହେତୁ ଏବେ ଆସିଲି, ମାନେ ଆସିଛି ଘରକୁ ଛୁଟିରେ, ତ ମୋର ଶୋଇ ଶୋଇକି ହିଁ ଦିନ ଯାଉଛି। ମୁଁ କିଛି ବି ମାନେ ସେଥିପାଇଁ କି ଭିଡ଼ିଓସ୍ ବଗେରା କରିନି। ତ ଆଜି ଯେହେତୁ ବର୍ଷର ଶେଷ, ଲାଷ୍ଟ, କାଲିଠୁ ନ୍ୟୁ ଇୟର୍ ଷ୍ଟାର୍ଟ ହେବ, ତ ମୁଁ ଭାବିଲି କି ଆଜି ଭ୍ଲଗିଂଟା କରିଦେବି। କିଛି ବି ହଉ, ଘରେ ଯାହା ବି କରୁଛି ଭ୍ଲଗ୍ଟା କରିଦେବି। ଏଇ ବର୍ଷର ଲାଷ୍ଟ ଭ୍ଲଗ୍ଟା ରହିବ, ଆଉ ସେଥିପାଇଁକି ଆଜି ଭ୍ଲଗ୍ଟା ଷ୍ଟାର୍ଟ କଲି। କାଲି ମୁଁ ମାମୁଁ ଘରକୁ ପଳେଇବି, ଆଉ ମାମୁଁ ଘରେ ଗୋଟେ ଦିନ ରହିକି ତା ପରଦିନ ହଷ୍ଟେଲ ପଳେଇବି। ତ ସେଥିପାଇଁକି ଆଜି ମାନେ ଏଇ ବର୍ଷରେ ଆଜି ମୋର ଘରେ ଲାଷ୍ଟ ଦିନ, ତା ସହିତ ଏ ବର୍ଷର ବି ଲାଷ୍ଟ ଭିଡ଼ିଓ, ସେଥିପାଇଁକି ଷ୍ଟାର୍ଟ କରିଦେଲି। ତ କିଛିଟା ଖାସ୍ ନାହିଁ, ବାକି ଯେତିକି ବି ହେବ ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। କାଲି ବି ନ୍ୟୁ ଇୟର୍, କାଲି କେମିତି ଯିବ ନ୍ୟୁ ଇୟର୍ଟା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଫିଲହାଲ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏଇ ବର୍ଷ ତ ସୁଖେ ଦୁଃଖେ ଚାଲିଯାଇଛି, ମାନେ ଚାଲିଯିବ ହିଁ ଆଜି। ଆଉ ନ୍ୟୁ ଇୟର୍ ଆସିବ, ନ୍ୟୁ ଇୟର୍ ସମସ୍ତଙ୍କ ଲାଇଫ୍ରେ ବହୁତ ହସ ଖୁସି ଭରିଦେଉ, ଏଇଟା ମୁଁ ଠାକୁରଙ୍କୁ ଡାକିବି। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ, ଆଉ ଆପଣମାନେ ବି ସେଫଲି ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଯାହା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଗାଇଜ୍, ଆଜି ଆମର ଟିକେ ପ୍ଲାନିଂ ହେଇଛି ଛାତ ଉପରେ ପଖାଳ ଭାତ ଖାଇବାର, କାହିଁକିନା ଶୀତ ଦିନେ କେଉଁମାନଙ୍କୁ ଛାତ ଉପରେ ବସି ଖରାରେ ପଖାଳ ଭାତ ଖାଇବାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗେ, ସେଥିପାଇଁ କି ପ୍ଲାନିଂ ହେଇଛି। ତା ସହିତ ସୌମ୍ୟା ବି ଆସିଛି, ମୋ ମାମୁଁଙ୍କ ଝିଅ। ସିଏ ଆମ ଘରକୁ ଆସିଥିଲା ନ୍ୟୁ ଇୟର୍ରେ ବୁଲିବା ପାଇଁକି, କିନ୍ତୁ ମୁଁ ତାକୁ ବ୍ଲଗ୍ରେ ଆଣିନି, କାହିଁକିନା ମୁଁ କିଛି ବି ଭିଡ଼ିଓ କରିନଥିଲି। ତ ସେଇଠି ଅଛି। ତ ତାର ମୋର ଆଜି ଆମେ ଭାବିଲୁ କି ପଖାଳ ଟିକେ ଖାଇବୁ। ଆଉ ହଁ, ବହୁତ ଦିନ ହେବ ମାନେ ସାଧା ଖିଆ ହେଇଗଲାଣି। ମଙ୍ଗଳବାର ହେଲେ ବି ଆମେ କହିଲୁ ଆଉ ହେବନି, ଆଜି ନିହାତି ଗୋଟେ କ'ଣ ଟିକେ ଆଇଁଷ, ଅଣ୍ଡା ବି ପଛେ ହଉ, ନିହାତି ହେବା ଦରକାର। ବର୍ଷଟା ସରିଯିବ ଆଉ ଫେଭରେଟ୍ ନନଭେଜ୍ରେ ଏଣ୍ଡ ହେବ। ଚିକେନର ବ୍ୟବସ୍ଥା କରୁଥିଲୁ, ବଟ୍ ହେଇପାରିଲାନି। ରାତିରେ ଦେଖିବା, ରାତିରେ କରିବା।
ରାତି ହେବ।
କିନ୍ତୁ ଏବେ ଅଣ୍ଡା ଆଉ ପଖାଳ ଭାତରେ କାମ ଚଳେଇଦେବା, ସେଇଟା ପୁଣି ଛାତ ଉପରେ। ଖରା ବି ପଳେଇଲାଣି, ଟିକେ ଲେଟ୍ ହେଇଗଲାଣି, ବଟ୍ ଚଳିବ। ତ ଦେଖାଉଛି ଆପଣମାନେ ଆମ ପଖାଳ ଭାତ। ଆ ଦେହରେ ମୁଁ ଟିକେ ଦହି ଆଡ଼୍ କରିଦେଇଛି। କିଛି ଜଣ କହିପାରନ୍ତି କି ନନଭେଜ୍ରେ ଦହି ଖାଆନ୍ତିନି, ବଟ୍ ଚଳିବ, ଆମର ଚଳେ।
ଦହି ସହିତ ଲଙ୍କା।
ହଁ, ତ ଲଙ୍କା ଟିକେ ଭାତରେ ଚକଡ଼ା ହେଲେ ବାସ୍ନା ହୁଏ, ସେଥିପାଇଁ କି ପଡ଼ିଛି। ଏଇଠି ଅଣ୍ଡା ଆମ୍ଲେଟ୍ ଅଛି ଟେଷ୍ଟି ବାଲା, ଏଇଠି ଆଳୁ ଭର୍ତ୍ତା, ଭଜା, ଆଚାର, ଏମିତି କିଛି
କରିଦିଏ। ଏବେ ଲଙ୍କା ଚକଡ଼ା ସହିତ ହେଇଗଲା ଲଙ୍କା ଚକଡ଼ା।
ଆମର ଏଇଠି ଛାତ ଉପରେ ବସିକି ପଖାଳ ଖିଆ ଚାଲିଛି।
ଆରମ୍ଭ ହେଇନି, ହବ ଏବେ ଆଉ ଲଙ୍କା ଚକଡ଼ା।
ଆଉ ତ କିଛି ଆମେ କରିପାରିବୁନୁ, ଯାହା ଅଛି ସେଇଥିରେ କାମ ଚଳେଇ ଦେଉଛୁ। ଏମିତି ହିଁ ବର୍ଷଟାକୁ ଏଣ୍ଡ କରୁଛୁ। ଆଉ ଏଇ ବର୍ଷକୁ ଏଣ୍ଡ କରିବା ପାଇଁ କିଛି ସେମିତି ସୋର୍ସେସ୍ ଆମ ପାଖରେ ନାହିଁ ଭଲ ସେଲିବ୍ରେଟ୍ କରିବାକୁ, କାହିଁକିନା ଆମେ ଗାଁରେ ଅଛୁ।
ଆମେ ଗାଁରେ ଅଛୁ। କାଲି ଯାଇନା ସେଲିବ୍ରେସନ୍ କରିବା।
କାଲି ନ୍ୟୁ ଇୟର୍ରେ ଯିବୁ ମାମୁଁ ଘରକୁ, ମାନେ ତାଙ୍କ ଘରକୁ, ମୋ ମାମୁଁ ଘରକୁ। ତ ସେଇଠି କିଛିଟା ବନ୍ଦୋବସ୍ତ କରିବା, ଭଲ ଖାଇବା ହଉ, ଯାହା ବି ହଉ। ନେହା ବି ଅଛି, ତ ସମସ୍ତଙ୍କ ସହିତ ମିଶି କିଛି ଗୋଟେ କରିବା।
ଖାଲି ଜଣେ ମିସ୍ ହେଲା, ସେ ହେଲା ସାନ ଭାଇ।
କେକ୍ ବି ଗୋଟେ ଆଣିକି କାଟିବାକୁ ଚେଷ୍ଟା କରିବା। ଦେଖାଯାଉ କ'ଣ ହେଉଛି। ଘର ଲୋକ ବି କ'ଣ ପ୍ଲାନିଂ କରିଛନ୍ତି। ଯେହେତୁ ନନଭେଜ୍ ବାରିରେ ପଡ଼ିଛି ନୂଆ ବର୍ଷଟା, ତ ସମସ୍ତଙ୍କର ସେଥିପାଇଁ ଖୁସି, ଫିଷ୍ଟ ଫିଷ୍ଟ, ଭଲ ଖାଇବା, ତ ଏମିତି ଆଉ ଆମର ଏଇଭଳିଆ। ଆଉ ହଉ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ତାପରେ କଥା ହେବା। ଭିଡ଼ିଓ କଲାବେଳେ
ରାଗ ଲାଗୁନି, ଲାଷ୍ଟ ରାଗ ଲାଗୁଛି।
ଅଣ୍ଡା ପୁରା ମୁଁ ତାକୁ ଘାଣ୍ଟିଛି ବହୁତ, ହେଲେ ଫୁଲିଯାଇଛି। ଲୁଣ ପଡ଼ିବ ଅଣ୍ଡା।
ଏଇଠି ଲଗେଇଥା। ଖାଇବା ପିଇବା ଫାଇନାଲି ସରିଲା। ପେଟ ଶାନ୍ତିକୁ ମନ ଶାନ୍ତି। ଲେଟ୍ରେ ଟିକେ ଖାଇବା ପିଇବା ହେଲା, 4ଟା ହେଇଗଲାଣି। ତଥାପି ମୁଁ ଯାଉଛି ଟିକେ ରେଷ୍ଟ ନେବି। ପଖାଳ ଖାଇକି ଟିକେ ରେଷ୍ଟ ନ ନେଲେ ଶାନ୍ତି ନାହିଁ। ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଉଠିବା, ଦେଖିବା କ'ଣ ସବୁ କରିବା, ଡିନରରେ କ'ଣ କିଛି ଗୋଟେ କରିବା। ସବୁକିଛି ଆପଣମାନଙ୍କୁ ସେୟାର କରିବି। ଫିଲହାଲ ଏବେ ରେଷ୍ଟ ଟାଇମ୍, ତ ଚାଲନ୍ତୁ। ଚା ଟାଇମ୍।
ଟିଭି ସହିତ ଚା। ଚା ପିଇବା ଆସ।
ସୋ ଗାଇଜ୍, ଫାଇନାଲି ଆଜି ଟିକେ ଚିକେନ୍ ଖାଇବାର ଇଚ୍ଛାଟା ଥିଲା ଆଉ ସେ ଇଚ୍ଛାଟା ପୁରା ହେଲା। ବାବା ଚିକେନ୍ ନେଇ ଆସିଛନ୍ତି। ମୁଁ ଏବେ ଯିବି, ମାନେ ବନେଇବି ତାକୁ। ଆକ୍ଚୁଆଲି ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଥିଲି, ବଟ୍ ଜାଣିପାରୁନଥିଲି କ'ଣ ସବୁ କରିବି। ଏମିତି କିଛି ଖାସ୍ ତ ନାହିଁ, ଯେହେତୁ ଏକୁଟିଆ ଏକୁଟିଆ ଘରେ ଅଛି ତ ଖାସ୍ କିଛି ନାହିଁ। ତ ବ୍ଲଗ୍ଟା କ'ଣ ଆଉ କରିଥାନ୍ତି? ଚିକେନ୍ଟା ଯେହେତୁ ଆସିଯାଇଛି, ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଧା ସିଧା ଚିକେନ୍ କଷା ଆଉ ରୁଟି ହିଁ ହେବ ଡିନରରେ। ବାସ୍, ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ବର୍ଷ ଶେଷରେ ମୁଁ କ'ଣ କରୁଛି ଆଜି। ସେଇଟା ଗୋଟେ ମେମୋରି ହେଇକି ମୋ ଚ୍ୟାନେଲରେ ବି ରହିବ, ତ ସେଥିପାଇଁକି। ହଁ, ତାକୁ ଛାଡ଼ିଦେଲେ ବି ବହୁତ ସାରା ଦୁଃଖ ଅଛି ମନ ଭିତରେ, କାହିଁକିନା ମୁଁ କାଲି ପଳଉଛି ହଷ୍ଟେଲ ବି ମୋତେ ଯିବାର ଅଛି, କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ବାପାଙ୍କ ଦେହଟା ଯେହେତୁ ଭଲ ନାହିଁ, ତ ମୁଁ ପଳେଇବି ବୋଲି ସିଏ ବି ମନ ଦୁଃଖ କରୁଛନ୍ତି। ତା ଛଡ଼ା ମୋତେ ବି ବହୁତ ମନ ଦୁଃଖ ହେଉଛି। ଏବେ ଆଉ ଛୁଟି ନାହିଁ, ମୋତେ ଯିବାକୁ ପଡ଼ିବ, କିନ୍ତୁ କ'ଣ କରିବା, ଆଉ ଏମିତି ତ ହିଁ ସବୁ ଚାଲିବ। ତ ହଉ, ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଏବେ ରେସିପି ଆଡ଼କୁ ଯିବା। ଚିକେନଟା ମୁଁ କେମିତି ପ୍ରିପେୟାର କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ କଷା ପାଇଁକି ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି, ଲୁଣ, ହଳଦୀ, ତା ସହିତ ଚିଲି ପାଉଡ଼ର। ଆଉ ଏଇଠି ଅଳ୍ପ କିଛି ରଖିଛି ପକୋଡ଼ା ପାଇଁ, ଯେଉଁଟାକି ୱିଦାଉଟ୍ ଫୁଡ଼୍ କଲର୍ରେ ମୁଁ ବନେଇବା ପାଇଁ ଚାହୁଁଛି। ତ 5-6 ପିସ୍ ଏଇଠି ପକୋଡ଼ା ପାଇଁ ଅଛି ଆଉ ଏଇଠି ଚିକେନ୍ କଷା ପାଇଁ। ଆଉ ଏଇଠି ସୌମ୍ୟା ତାର ମସଲା ଛଡ଼ଉଛି। ତାକୁ ମସଲା ଛଡ଼ା ଡିପାର୍ଟମେଣ୍ଟ ଦିଆହେଇଛି, କିନ୍ତୁ ତା ହାତ ବହୁତ ସ୍ଲୋ, ସେ ସ୍ଲୋ ସ୍ଲୋ କରିକି ଛଡ଼ଉଛି। ମାନଙ୍କୁ କିଚେନ୍ରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଥିବ, ସବୁ କିଛି ଡାର୍କ ଡାର୍କ ଦେଖାଯାଉଥିବ, ବଟ୍ କ'ଣ କରିବା, ଲାଇଟ୍ର ଟିକେ ଇସ୍ୟୁଜ୍ ଅଛି, ମ୍ୟାନେଜ୍ କରିଦେବେ। ଚିକେନ୍ ପକୋଡ଼ା ପାଇଁକି ଯେଉଁଟା ମ୍ୟାରିନେଟ୍ କରିଥିଲେ, ସେଇଟାକୁ ଟିକେ ଘୋଡ଼େଇକିନା ଫ୍ରିଜ୍ରେ ରଖିଦେବା କିଛି ସମୟ ପାଇଁ। ଫ୍ରିଜ୍ରେ ରହିଲେ ହିଁ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ଆମର ଏଠି ଚୁଲି ରେଡ଼ି। ଆଜି ଚୁଲିରେ ଟିକେ ଚିକେନ୍ ତରକାରୀ ହେବ ମୋ ଖାଇସରେ, ତ ସେଥିପାଇଁ ଚୁଲିଟା ରେଡ଼ି। ଚୁଲିଟା ଖାଲି ଲଗା ହେଇନି, ଲଗା ହେବ। ଏଠି ସବୁ ମସଲା ମସଲି ଆଣି ରଖିଦେଇଛି। ଏଠି ପକୋଡ଼ା ପାଇଁକି ବି ଅଛି। ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି ବାରି ପଛ ଆଡ଼ଟା ଯେହେତୁ ବ୍ୟାକଗ୍ରାଉଣ୍ଡ ଏମିତି, ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡକୁ, ଆମକୁ ଫୋକସ୍ କରିବେ। ଆମେ କେହି ତ ନାହାନ୍ତି, ଯେମିତିକି ମୁଁ କହିଥିଲି ଷ୍ଟାର୍ଟିଂରୁ ଆମେ ଦୁଇ ଜଣ, ତ ଆମେ ଦୁଇ ଜଣ ଏଠି ବସିକି ନୂଆ ବର୍ଷ ବନଉଛୁ ଆଉ ଚିକେନ୍ କରୁଛୁ ଚୁଲିରେ। ତ ଏଇଠି ସବୁ ଜିନିଷପତ୍ର ରେଡ଼ି। ସୌମ୍ୟା ଏଠି ତାର ପିଆଜ, ପିଆଜ।
ପିଆଜ ଗୋଲ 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 କଟା ହବ।
ତାର ମସଲା ଫସଲା କରିବାରେ ରେଡ଼ି। ଆଉ ଏମିତି କିଛି ଆଉ ସର୍ଟକଟ୍ରେ ଯାହା ବି ସବୁ ସର୍ଟକଟ୍ରେ ହେଉଛି, ଯେମିତି ହେଉଛି, ଗରିବ ଘର କଥା, ଆଡ଼ଜଷ୍ଟ କରିଦେବେ।
ଏଠି ବାଟଣ ବି ବଟା ହେଇଯାଇଛି।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି।
ଏଠି ନାଚ ଚାଲିଛି।
ନାଚିବୁ ଆଜି ଆଉ ଦେଖିବ ମଜା, ସାଜିବ ମାଟି ଆଉ ଭାଙ୍ଗିବ ତାଜା।
ରାତି ପାଇଁ ଆମେ ରାଜା ପାଇଦବ ଯା ଲୋଡ଼ା ହବ ସବୁ ନାହିଁ ଜମା ଥିଲା ବେଶୀ ବିଦେଶୀ ରସ ଅଣିଲା ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା।
ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଚିରିଂ ଚିରିଂ ନିଶାଟା ଚଢ଼ିଲା,
ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଭଲ ଆସୁଛି।
वक्त बर्बाद न बात की बातों में कीजिए। आज की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए। मेरे महबूब, समझिए जरा मौके की नजाकत। हाँ, मेरे महबूब, समझिए जरा मौके की नजाकत के खरीदी नहीं जा सकती हसीनों की इजाजत, के खरीदी नहीं जा सकती हसीनों की इजाजत। नाज़ इतना मेरी जान, नाज़ इतना भी नहीं खोखले वादों पे कीजिए। आज की रात
लिखा मोड़ दूं, बदले में मैं तेरे जो खुदा खुद भी दे, जन्नते सच कहूँ छोड़ दूं।
तुमसे ज्यादा मैं ना जानूं, तुमसे खुद को मैं पहचानूं, तुमको बस मैं इतना मालूम आया। वास्ते जा भी दूं या गवाए भी दूं, किस्मतों का लिखा मोड़ दूं।
वाह, मेरे शो में मेरा साथी बन गया। पर अब शायद इस वॉइस नोट ने भी मेरे साथ ब्रेकअप कर लिया। I'm sorry. Excuse me.
बदले में मैं तेरे जो खुदा खुद भी दे, जन्नते सच कहूँ छोड़ दूं।
तुम्ही है सवेरा मेरा, तुम्ही किनारा मेरा, तुम्ही है दरिया मेरा, खुदा का ज़रिया मेरा।
ତରକାରୀଟା ହେଇକି ଖାଇବା ସରିଗଲା, କିନ୍ତୁ ଭିଡ଼ିଓ କରିବାକୁ ଭୁଲିଗଲି। ବାକି ଯେତିକି ବି କରିଛି, ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।